ଦୁଇଟି ନାଟକର ଫାଇନାଲ ପରେ ତୃତୀୟ ନାଟକରେ ଯାତ୍ରା ରଙ୍ଗମହଲ, ସେହିପରି ଦୁଇଟି ନାଟକର ଫାଇନାଲ ପରେ ତୃତୀୟ ନାଟକରେ ଯାତ୍ରା ସ୍ୱର୍ଣ୍ଣମହଲ। ରାଜଧାନୀ ଅପେରାରେ ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ପପୁ ପମ୍ପମ୍। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକେ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଜୁଲାଇ ମାସ 19 ତାରିଖ, ମଙ୍ଗଳବାର। ମା ମଙ୍ଗଳାଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକେ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଗତକାଲି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ପ୍ରଥମ ନାଟକ ଏବଂ ଅପେରା ସୂର୍ଯ୍ୟ ମନ୍ଦିରର ପ୍ରଥମ ନାଟକର ଫାଇନାଲ ରିହର୍ସାଲ ସମାପ୍ତ ହୋଇଅଛି। ବର୍ତ୍ତମାନ ସୁଦ୍ଧା ପାଞ୍ଚ ଗୋଟି ଯାତ୍ରା ଅନୁଷ୍ଠାନ ସେମାନଙ୍କର ଶୁଭମୁକ୍ତି ତାରିଖ ଘୋଷଣା କରିଅଛନ୍ତି। ବାଘା ଯତୀନ ଲୋକନାଟ୍ୟ ଅଗଷ୍ଟ 7 ତାରିଖ କୁରୁଡ଼ା ବାଇପାସ୍ ବାଲେଶ୍ୱରରେ, ଯାତ୍ରା ଶ୍ରୀ ବିଶ୍ୱ ଦରବାର 26/7/2022ରେ କୁରୁଡ଼ା ବାଇପାସ୍ ବାଲେଶ୍ୱରରେ, ଯାତ୍ରା ମାୟାନଗରୀ ଟିଙ୍କପଡ଼ା ଦେବଗଡ଼ରେ ଅଗଷ୍ଟ 8 ତାରିଖରେ, ଧଉଳି ଗଣନାଟ୍ୟ ଯାଜପୁରରେ 3 ଅଗଷ୍ଟରେ, ସେହିପରି ଯାତ୍ରା ସ୍ୱର୍ଣ୍ଣମହଲ ଅଗଷ୍ଟ 4 ତାରିଖରେ ରୂପାଲି ଛକ ଭୁବନେଶ୍ୱରରେ ଶୁଭମୁକ୍ତି ହେବ ବୋଲି ଜଣାପଡ଼ିଛି। ଯାତ୍ରା କମିଟି ମହାସଂଘର ଉତ୍ତର ଓଡ଼ିଶା ସମ୍ମିଳନୀ ଗୋଟିଏ ଦିନ ପୂର୍ବରୁ ବାରିପଦାର ବିବାହ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଅଛି। ରାଜଧାନୀରେ ରାଜଧାନୀ ଅପେରାରେ ପ୍ରଥମ ନାଟକ ଚନ୍ଦ୍ରବଦନୀର ଚଉଠି ରାତିରେ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ପପୁ ପମ୍ପନ୍। ଅପେରା ସାଇ ଦୁର୍ଗାରେ ଯୋଗ ଦେଇଛନ୍ତି ଟୁକୁନା ବରାଳ ଆଉ ଲିପି ବରାଳ। ଗତ ଯାତ୍ରା ବର୍ଷରେ ଯାତ୍ରା ସ୍ୱପ୍ନ ମହଲରେ ଅଭିନୟ କରୁଥିବା ଟୁକୁନା ଆଉ ଲିପି ଚଳିତ ଯାତ୍ରା ବର୍ଷରେ ରାଜାରାଣୀ ରଙ୍ଗମଞ୍ଚରେ ଯୋଗ ଦେବେ ବୋଲି ସୋସିଆଲ ମିଡିଆରେ ପ୍ରଚାର ପ୍ରସାର ହୋଇଥିଲା। କିନ୍ତୁ ରାଜାରାଣୀ ରଙ୍ଗମଞ୍ଚ ଯାତ୍ରା ମଇଦାନକୁ ଆସିପାରିଲା ନାହିଁ। ଟୁକୁନା ଓ ଲିପି ବର୍ତ୍ତମାନ ଅପେରା ସାଇ ଦୁର୍ଗାରେ ଯୋଗ ଦେଉଥିବାର ଖବର ଆମର ହସ୍ତଗତ ହୋଇଅଛି। ସେହିପରି ଯାତ୍ରା ରଙ୍ଗମହଲରେ ଯୋଗ ଦେଲେ ଜଣାଶୁଣା ଗାୟିକା ସ୍ମିତା ପଣ୍ଡା। ଯାତ୍ରା ରଙ୍ଗମହଲରେ ଗାୟିକା ସ୍ମିତା ପଣ୍ଡା। ଦୁଇଟି ନାଟକର ଫାଇନାଲ ପରେ ତୃତୀୟ ନାଟକର ଅଭ୍ୟାସ ପର୍ବରେ ଯାତ୍ରା ସ୍ୱର୍ଣ୍ଣମହଲ। ନାଟକଟି ହେଲା ଆଲ୍ଲା ରସେ ଗେହ୍ଲା ପୁଅ। ନାଟ୍ୟକାର ଗଣେଶ ରାଉତ, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର, ସଙ୍ଗୀତ ବିକାଶ ଶୁକ୍ଳା। ସେହିପରି ଦୁଇଟି ନାଟକର ଫାଇନାଲ ରିହର୍ସାଲ ପରେ ତୃତୀୟ ନାଟକରେ ପଦାର୍ପଣ କରିଛି ଯାତ୍ରା ରଙ୍ଗମହଲ। ନାଟକ ଜାରଜ ଜହର ନୁହେଁ କାହାର, ରଚନା ରାଜେନ୍ଦ୍ର ରାଉଳ, ନିର୍ଦ୍ଦେଶନା ମହେଶ ଆଚାର୍ଯ୍ୟ, ସଙ୍ଗୀତ ଟିଟନ ସାର୍। ଆଜି ସନ୍ଧ୍ୟାରେ ଆମ ଚ୍ୟାନେଲରେ ଅତିଥି ହେଉଛନ୍ତି ରାଜଧାନୀ ଅପେରାର ମୁଖ୍ୟ ଖଳନାୟକ, ଯାତ୍ରା ଜଗତର ବେଡ୍ ବୟ ଲକ୍ଷ୍ମୀଧର ନାୟକ। ଆଜି ସନ୍ଧ୍ୟାରେ ଆମ ଚ୍ୟାନେଲରେ ଫେସ୍ ଟୁ ଫେସ୍ ସାକ୍ଷାତକାର ଲକ୍ଷ୍ମୀଧର ନାୟକଙ୍କ ସହିତ। ଏ ହେଲା ଆଜିର କିଛି ମିଳିଥିବା ଜଣା ଅଜଣା ଖବର। ଏମିତି ନିୟମିତ ଭାବରେ ଯାତ୍ରା ଅପଡେଟ୍ ଆମେ ଦେଇ ଚାଲିଥିବୁ ଆପଣମାନଙ୍କ ଜାଣିବା ପାଇଁ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମେ ଆମ କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ପପୁ ପମ୍ପମ୍ ପ୍ରଥମ ଥର ପାଇଁ ଯାତ୍ରାରେ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି। ଏ ବିଷୟରେ ଆପଣଙ୍କର ମତ କ'ଣ? ଆପଣଙ୍କର ମତ କ'ଣ ରହିବ? ସେ ଅନ୍ୟାନ୍ୟ ସଙ୍ଗୀତ ନିର୍ଦ୍ଦେଶକଙ୍କ ପରି ସଫଳ ହେବେ କି ବିଫଳ ହେବେ, ସେ ବିଷୟରେ ମତାମତ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଯାତ୍ରା ସ୍ୱର୍ଣ୍ଣମହଲ ଏବଂ ଯାତ୍ରା ରଙ୍ଗମହଲ ତିନି ଗୋଟି ଲେଖାଏଁ ନାଟକର ପ୍ରସ୍ତୁତି ପର୍ବରେ ଲାଗି ପଡ଼ିଛନ୍ତି। ସେଇ ନାଟକ ବିଷୟରେ ଆପଣମାନଙ୍କର ମତ କ'ଣ ରହିବ? ସେମାନଙ୍କର ଯେଉଁମାନେ କି ଯେଉଁ କମିଟି ବନ୍ଧୁମାନେ କିମ୍ବା ଯେଉଁ ଦର୍ଶକମାନେ ଏଇ ଅନୁଷ୍ଠାନର ଦୁଇ ଦୁଇ ଗୋଟି ନାଟକକୁ ଉପଭୋଗ କରିଛନ୍ତି, ସେ ନାଟକ ବିଷୟରେ ସେମାନଙ୍କର ମତ କ'ଣ ରହିବ, ତାହା ମଧ୍ୟ ଚ୍ୟାନେଲ ମଧ୍ୟରେ ଜଣାଇବା ପାଇଁ ଅନୁରୋଧ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।